ମୋ ଘନିଆ ବାଡ଼ି ଆଗକୁ ରଖିଲା ପଥର କଳି ଦେ ବଡ଼ ମାର ତାଳି। ଯମ ହାତ ଖସି ପାରୁ, ହେଲେ ଘନିଆ ହାତରୁ ଖସିବା ଏତେ ସହଜ ନୁହଁ। ଘନିଆ ତାକୁ ଟାର୍ଗେଟ କରେ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ। ଆଜି ସାଇକୁ
ଏ ବାସ୍ତବ ସମୟ ଯାହା ଆଗରେ ରକ୍ଷା କବଚ ହୋଇ ଠିଆ ହେଇଯାଏ, ସେଠିକି ଯମ ବି ଆସିବାକୁ ଭୟ କରେ। ଚୁପଚାପ ତୋ ରାସ୍ତାରେ ଚାଲିଯା। ସରିତାକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ।
ସରିତା ଆପଣଙ୍କ ସହିତ ପୋଲିସ ଷ୍ଟେସନ ଚାଲିଗଲେ ଆପଣଙ୍କ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ।
ତୁ ମୋ ଶ୍ୱଶୁରଙ୍କ କଥାରେ ତୁ ତାକୁ ମର୍ଡର କରିବୁ?
ଓହୋ, ହା ହା, ଓହୋ। ଆପଣ ଠିକ ବୁଝିପାରିଲେ ନାଇଁ ପୁଅ, ଶ୍ୱଶୁର କଥା ଠିକ ବୁଝିପାରିଲେ। ତେଣୁ ଚୁପଚାପ ଏଥିରେ ମୁଣ୍ଡ ନ ପୁରେଇ ସିଧା ରାସ୍ତା ଚାଲିଯାଆନ୍ତୁ। ଏ ସାଇଟାକୁ ହାଣିବି, କାଟି କେଇ କେଇ କରି ସମୁଦ୍ରକୁ ଫୋପାଡ଼ି ଦେବି।
ହେ ଘନିଆ!
ମୋ ଘନିଆ ବାଡ଼ି ଆଗକୁ ରଖିଲା ପଥର କଳି ଦେ ଦଦା ଦୌଡ଼ ମାର ତାଳି। ଏ ଘନିଆ ଦିନ ବେଳେ ଫୁଲ ଗଛରେ ପାଣି ଦିଏ, ରାତି ହେଲେ ଏ ଫସା କାଠିଟା ରକ୍ତ ଖୋଜେ। ଜଇଁ ପୁଅ ଭଳି ଛିଡ଼ା ହେଇ ସମ୍ମୁଖରେ କଥା କହିଲି। ଯଦି ଆଉ କିଏ ହେଇଥାନ୍ତା, ତାହେଲେ ମୋ କାତି କଥା କହିଥାନ୍ତା। ଦରକାର ପଡ଼ିଲେ ଏଇଟାକୁ ଏଇଠି।
ଏ ଘନିଆ, ଚୁପଚାପ ଏଠୁ ଚାଲିଯା, ତା ନହେଲେ ତୋତେ ବି ପୁଲିସରେ ଦେଇଦେବି। ଆସ ସରିତା, ଆମେ ପୋଲିସ ଷ୍ଟେସନ।
ସରିତା ପୋଲିସ ଷ୍ଟେସନ ଯିବନି, ଯିବ ସିଧା ସ୍ୱର୍ଗଦ୍ୱାର।
ବୋଇଲା ବାଇ ମନରେ ବସି ହଂସକୁ ଖେଳ ବାଇ ମନରେ। ହଂସ ଉଡ଼ିଗଲା, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲା, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା।